ନମସ୍କାର, ଏମବିସି ନ୍ୟୁଜ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ପ୍ରେମଦା। ପ୍ରଥମେ ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଆଜିଠୁ ରାୟପୁରକୁ ଉଡ଼ିଲା ଏୟାର ଓଡ଼ିଶା ବିମାନ। ଭୁବନେଶ୍ୱର ଏୟାରପୋର୍ଟରୁ 9 ଜଣ ପ୍ୟାସେଞ୍ଜରକୁ ନେଇ ଗଲା ବିମାନ। ଭୁବନେଶ୍ୱର, ରାୟପୁର, ବିଶାଖାପାଟଣାକୁ ମିଳିଲା ବିମାନ ସେବା ସୁବିଧା। ବ୍ୟବସାୟ ଓ ପର୍ଯ୍ୟଟନ କ୍ଷେତ୍ରରେ ରାଜ୍ୟକୁ ମିଳିବ ନୂଆ ଦିଗ। ବ୍ରହ୍ମପୁରରୁ ମେମୁ ଟ୍ରେନ୍ର ଶୁଭାରମ୍ଭ। ବ୍ରହ୍ମପୁରରୁ କଟକ ଗଡ଼ିଲା ରାଜ୍ୟରେ ପ୍ରଥମ ମେମୁ ଟ୍ରେନ୍। ସପ୍ତାହକୁ ଯାତାୟାତ କରିବ 6 ଦିନ। ରବିବାର ଖୋର୍ଦ୍ଧା ଯିବ ଟ୍ରେନ୍। ନୂତନ ଟ୍ରେନ୍ରେ ରହିଛି 12ଟି ମେମୁ କୋଚ୍। ଦୀର୍ଘ ଦିନର ଦାବି ପୂରଣ ପରେ ବ୍ରହ୍ମପୁରବାସୀ ଖୁସ୍। ମୁଖ୍ୟମନ୍ତ୍ରୀଙ୍କ ଗୁରୁପ୍ରିୟା ସେତୁ ଉଦ୍ଘାଟନକୁ ବିରୋଧ କରିବ କଂଗ୍ରେସ। ବିଚ୍ଛିନ୍ନାଞ୍ଚଳର ମୌଳିକ ସମସ୍ୟାର ସମାଧାନ ନହେଲେ ବିରୋଧ। ଆସନ୍ତା 9ରେ ଜିଲ୍ଲାପାଳଙ୍କ ଅଫିସ ଆଗରେ କଂଗ୍ରେସର ଧାରଣା। ମାଲକାନଗିରି ପ୍ରେସମିଟ୍ରେ ପିସିସି କାର୍ଯ୍ୟକାରୀ ସଭାପତିଙ୍କ ସୂଚନା। କଟକ ନିଆଳି ଦେବୀ ନଦୀ ବନ୍ଧ ନିକଟରେ ଟ୍ରାକ୍ଟର ଦୁର୍ଘଟଣା। ଭାରସାମ୍ୟ ହରାଇ ନଦୀବନ୍ଧ ତଳକୁ ଖସିପଡ଼ିଲା ଟ୍ରାକ୍ଟର। ଡ୍ରାଇଭର ସମେତ 2 ମୃତ। ସେପଟେ ରାୟଗଡ଼ା ଖୁଣ୍ଟାବାଡ଼ି ନିକଟରେ ରାସ୍ତାକଡ଼କୁ ଓଲଟିଲା କୋଇଲା ବୋଝେଇ ଟ୍ରକ୍। ଆଜି 12 ଘଣ୍ଟିଆ ନୂଆପଡ଼ା କୋମନା ବନ୍ଦ। ଅଘୋଷିତ ବିଦ୍ୟୁତ୍ କାଟ ପ୍ରତିବାଦରେ ବିଭିନ୍ନ ଯୁବ ସଂଗଠନର ବନ୍ଦ ପାଳନ। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍। ଆଇନ ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଆଜିଠୁ ଆରମ୍ଭ ହେଲା ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା। ରାଜ୍ୟରେ 100ଟି ପରୀକ୍ଷା କେନ୍ଦ୍ରରେ ଏକ୍ଜାମ୍ ଦେଉଛନ୍ତି 26,000ରୁ ଅଧିକ ଛାତ୍ରଛାତ୍ରୀ। ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଦେଲେ ପରୀକ୍ଷାର୍ଥୀ। ଆସନ୍ତା 29ରେ ସରିବ ମ୍ୟାଟ୍ରିକ୍ ପରୀକ୍ଷା। ସାତକୋଶିଆରେ ମହାବଳ ବାଘର ସ୍ୱାଭାବିକ ବିଚରଣ। ସିସିଟିଭି କ୍ୟାମେରା ସହ ବାଘ ଶରୀରରେ ରେଡିଓ କୋଲାର ସଂଯୋଗ। ବାଘର ଗତିବିଧି ଉପରେ Wildlife Institute of India ପକ୍ଷରୁ ଗବେଷଣା। ପରବର୍ତ୍ତୀ ସମୟରେ ବଂଶ ବୃଦ୍ଧି ପାଇଁ ଆସିବେ ଆଉ 5 ବାଘ। ସୁନ୍ଦରଗଡ଼ କୁତ୍ରା ଅଞ୍ଚଳରେ ହାତୀ ଆତଙ୍କ। ଦନ୍ତାହାତୀ ଆକ୍ରମଣରେ କଟଙ୍ଗ ଝରିଆରେ 60 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ। ବୃଦ୍ଧଙ୍କୁ ଦଳି ଚକଟି ମାରିଲା ଦନ୍ତା। ହାତୀ ଘଉଡ଼ାଇବାକୁ ପଦକ୍ଷେପ ନିଆଯାଉଛି କହିଲେ ବଡ଼ଙ୍ଗା ରେଞ୍ଜର। ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଆସିଲେ 5 ନୂଆ ଅତିଥି। ମିଜୋରାମର ଆଇଜୋଲ ଚିଡ଼ିଆଖାନାରୁ ଆସିଲେ ନୂଆ ପ୍ରାଣୀ। 2 ଆସାମୀ ପ୍ରଜାତିର ମାଙ୍କଡ଼, 2 ବଳିଆ କୁକୁର ଓ ଗୋଟିଏ ହିମାଳୟ ଭାଲୁ ସାମିଲ। ସ୍ୱାସ୍ଥ୍ୟ ପରୀକ୍ଷା ପରେ କ୍ୱାରେଣ୍ଟାଇନ୍ ଅବଜରଭେସନରେ ଅଛନ୍ତି ନୂଆ ଅତିଥି। ଜାମ୍ମୁ କାଶ୍ମୀରରେ ପୁଣି 4 ଆତଙ୍କବାଦୀ ନିହତ। ଅନନ୍ତନାଗ ସେକ୍ଟରରେ ସେନା ଗୁଳିରେ ଟଳିଲେ 4 ଆତଙ୍କୀ। ସେପଟେ ଆତଙ୍କବାଦୀଙ୍କ ଗୁଳିରେ ଜଣେ ଯବାନ ଶହୀଦ। ସର୍ବଦଳୀୟ ବୈଠକ ପୂର୍ବରୁ ରାଜ୍ୟପାଳଙ୍କୁ ସାକ୍ଷାତ ପାଇଁ ସମୟ ମାଗିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି।